ନାମରେ ଧର୍ମର ଦୋକାନ ଖୋଲି ଧର୍ମାବଲମ୍ବୀ କରିବା ପାଇଁ ଜଳସ୍ଥଳ ଭ୍ରମଣ କରୁଥିବା ସେହି ଧର୍ମକେତୁ, ଧର୍ମଗୁରୁ, କପଟି ଶାସ୍ତ୍ରୀ, ଫାରୁଶୀମାନେ ଓ ଅନ୍ଧ ପଥ ପ୍ରଦର୍ଶକମାନେ ନିରୀହ ଜନସାଧାରଣଙ୍କୁ ଧର୍ମମନ୍ତ୍ରରେ ଅଭିମନ୍ତ୍ରିତ କରି ନିଜେ ସ୍ୱର୍ଗ ନ ଯାଇ ନିଜ ଅପେକ୍ଷା ଅନ୍ୟମାନଙ୍କୁ ଦୁଇଗୁଣ ନରକ ପାତ୍ର କରିବା ସହିତ ଦାନ ଦକ୍ଷିଣା ନାମରେ ଭୟ ଦେଖାଇ ସେମାନଙ୍କର ଜମି ହଡ଼ପ, ଅର୍ଥ ହଡ଼ପ ଏବଂ ନାରୀମାନଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇ କଳଙ୍କର କାଳିମା ବୋଳି ଦେଉଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଜେଲ ଯାଉଛନ୍ତି ଓ କେତେକ ବଂଶଖିଆ ଡାହୁକ ସାଜି ଧର୍ମଛଡ଼ା ହୋଇଯାଉଛନ୍ତି। ତେଣୁ ସେଇ ଧର୍ମ ସୌଦାଗରମାନଙ୍କ ଠାରୁ ସଦା ସତର୍କ ଅବଲମ୍ବନ କରନ୍ତୁ ଏବଂ ନିଜର ସୁରକ୍ଷା ନିଜେ କରନ୍ତୁ। ଉପରେ ହରି, ଭିତରେ ଛୁରୀ। ଯୁଗେ ଯୁଗେ ଧର୍ମ ପାଇଁ ହୋଇଅଛି କଳି। କେତେବେଳେ ହଣାହଣି, କେତେବେଳେ ବଳି। ଧର୍ମ ଯେବେ ହେବ ଏଠି ମାନବର ଧର୍ମ, ତୁଟିଯିବ ସବୁ କଳି, ଦୂର ହେବ ଭ୍ରମ। ନମସ୍କାର।